କେନ୍ଦ୍ରାପଡ଼ା ଜିଲ୍ଲାର ସର୍ବପୁରାତନ ବିଦ୍ୟାପୀଠ କୁହାଯାଉଥିବା ନାମାଚାର୍ଯ୍ୟ ବାୟାବାବାଙ୍କ ଆଶ୍ରମ ବାଲିକୁଦା ମଠ ପରିସରରେ ଥିବା ଲକ୍ଷ୍ମୀନାରାୟଣ ବିଦ୍ୟାପୀଠରେ ବିଧାୟକ ଅତନୁ ସବ୍ୟସାଚୀ ନାୟକଙ୍କ ପାଇଁ କୃତଜ୍ଞତା ସଭା ଗୁରୁବାର ଅନୁଷ୍ଠିତ ହୋଇଯାଇଛି। ପୁରାତନ ଛାତ୍ର ରାଜେନ୍ଦ୍ର କୁମାର ରାଉତରାୟଙ୍କ ଆହ୍ୱାନ କ୍ରମେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପୁରାତନ ବିଦ୍ୟାପୀଠରେ ପାଟକୁରା ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ସ୍ୱର୍ଗତ ରାଜକିଶୋର ନାୟକ ପାଠ ପଢ଼ୁଥିଲେ। ତାଙ୍କ ପୁତ୍ର ବର୍ତ୍ତମାନର ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ନାୟକ ପୋଷ୍ୟ ବିଦ୍ୟାଳୟ ଭାବେ ଗ୍ରହଣ କରିଛନ୍ତି। ବିଦ୍ୟାଳୟର ଅନେକ ସମସ୍ୟା ରହିଛି। ସବୁ ସମସ୍ୟାର ସମାଧାନ ପାଇଁ ବିଧାୟକଙ୍କ ଅନୁଦାନ ଆବଶ୍ୟକତା ରହିବା ପାଇଁ ସମସ୍ତ ପୁରାତନ ଛାତ୍ର ସଂସଦ ପକ୍ଷରୁ ପ୍ରସ୍ତାବ ରଖିବା ସହ ଅତନୁ ସବ୍ୟସାଚୀଙ୍କୁ କୃତଜ୍ଞତା ଦିଆଯାଇଥିଲା। ଏହି ସଭାରେ ଆଶ୍ରମର ମହନ୍ତ ମହାରାଜ ପରମାନନ୍ଦ ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ବିଦ୍ୟାଳୟର ଶତାଧିକ ପୁରାତନ ଛାତ୍ର ଯୋଗ ଦେଇଥିଲେ। କେନ୍ଦ୍ରାପଡ଼ାରୁ କିଶୋର ମହାରଣାଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।
ଉନ୍ନତି ପାଇଁ ସେଥିପାଇଁ ତାଙ୍କୁ ଆମେ କୃତଜ୍ଞତା ଜଣାଉଛୁ। ଆଉ ସେଦିନ ମଧ୍ୟ ଆମେ ଯାଇଥିଲୁ ଆମର ଗାଁ ଗୋଟେ ସମସ୍ୟା ନେଇ, ତାଙ୍କୁ କହିଥିଲୁ। ସବୁ କଥା ସରିଲା। ମୁଁ କହିଲି, ଭାଇ, ଆଉ ଏ ସବୁ IAS officer ମାନେ ଆଉ ବିଧାୟକ ସଂସଦ ମାନେ ସବୁ ନେଲେ, ସ୍କୁଲର ଦାୟିତ୍ୱ ପୋଷ୍ୟ ଗ୍ରହଣ କଲେ, ଆମ ସ୍କୁଲ ହେଲାନି। ସେଇଦିନ ସେ କହିଲେ ମୁଁ ଅଲରେଡ଼ି ଗଭର୍ଣ୍ଣମେଣ୍ଟକୁ ଲେଖିଦେଇଛି କୋରୁଆ।